ନମସ୍କାର, ଜୟ ଜଗନ୍ନାଥ। ଆଜି ରଥଯାତ୍ରାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଏତେ ବଡ଼ ପବିତ୍ରର ଦିନ, ଆଜି ଏଇ ଜଗନ୍ନାଥଙ୍କର ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ସ୍ୱୟଂ ଜଗନ୍ନାଥ ଆଜି ଯେଉଁ ଶୁକ୍ଳପକ୍ଷ ଆଷାଢ଼ ଦ୍ୱିତୀୟା ତିଥି, ଆଜି ଏଇ ଯେଉଁ ଦିନର ଉତ୍ସବ ମୁଖର ପରିବେଶ, ଆଜି ଆମେ ହରିହର କ୍ଷେତ୍ରରେ ଅଛୁ। ଏ ହେଉଛି ସେଇ ଜଗନ୍ନାଥ ଧାମ। ଆଜି ସେଇ ଘୋଷଯାତ୍ରା, ସମସ୍ତେ ଆଜି ଏକାଠି, ସମସ୍ତେ ଆଜି ଏଇ ଉତ୍ସବର ଦିନକୁ ଭଗବାନଙ୍କ ପ୍ରତି ଲୀନ କରିଦେଇଛନ୍ତି। ଭକ୍ତ ଭଗବାନ ଆଜି ଏକାଠି ଏଇ ସମାରୋହରେ ଆଜି ଯେଉଁ ଲକ୍ଷ୍ମଣଜୀଉ ପରିଷଦ ଆନୁକୂଲ୍ୟରେ ଯେଉଁ ଆୟୋଜନ କରାଯାଇଛି ମହାପ୍ରଭୁଙ୍କର ଯେଉଁ ବସ୍ତ୍ର ପରିଧାନର ଯେଉଁ କାର୍ଯ୍ୟକ୍ରମ, ତାହା ଉଚ୍ଚକୋଟୀର। ସାଧୁବାଦ ଦେବାକୁ ପଡ଼ିବ, ଧନ୍ୟବାଦ ଦେବାକୁ ପଡ଼ିବ ଏଇ ଲକ୍ଷ୍ମଣଜୀଉ ପରିଷଦର ଆନୁକୂଲ୍ୟରେ ଯେଉଁ ଆୟୋଜନ ଘୋଷଯାତ୍ରା। ଆଜି ଏତେ ବଡ଼ ପବିତ୍ରର ଦିନ, ଆପଣ ଦେଖିପାରୁଥିବେ ଭିଜୁଆଲରେ କେଉଁଭଳି ଭାବରେ ଲକ୍ଷ୍ମଣଜୀଉ ପରିଷଦ ଆନୁକୂଲ୍ୟରେ ଯେଉଁ ଆୟୋଜନ କରାଯାଇଛି, ଏହା ବହୁତ ଉଚ୍ଚକୋଟୀର। ଭଗବାନଙ୍କର ଯେଉଁ ଗୁଣଗାନିବା, ଯେଉଁ କୀର୍ତ୍ତନ କମ୍ପିତ ଉଠୁଛି ଆଜି ସାରା ପରିବେଶ, ସାରା ସଂସାର। ଆଜି ଯେମିତି ଭଗବାନଙ୍କ ପ୍ରତିରେ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ପ୍ରତି ସ୍ନେହ, ଭଗବାନଙ୍କ ପ୍ରତି ଯେଉଁ ଭକ୍ତି ସମର୍ପଣ ଭାବ ଆଜି ଜାଗ୍ରତ ହୋଇ ଉଠିଛି। କହିବା ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭକ୍ତମାନେ, କେଉଁଭଳି ଭାବରେ ମା ମାନେ ଏବଂ ଆଜି ଯେଉଁ ଏକତ୍ରିତ ହୋଇଛନ୍ତି। ଆଜି ଏଇ ଯେଉଁ ଉତ୍ସାହର ଦିନ, ଏଇ ଯେଉଁ ଘୋଷଯାତ୍ରାର ଦିନ, ମହାପ୍ରଭୁଙ୍କର ହରିହର କ୍ଷେତ୍ର ମାହାଳ, ଆମେ ଆଜି ସେଇ ଜାଗାରେ ଅଛୁ। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ, ଯେଉଁ କରୁଣାମୟ ସଂସାରରୁ ଏ କରୁଣା ରୋଗ ଦୂର ହେଉ, ଯାହାକି କାମନା। 2 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାରେ ମହାପ୍ରଭୁ ଭକ୍ତକୁ କେବେ ଦେଖିନଥିଲେ, ଆଜି ଆପଣ ସେଇ ଭିଜୁଆଲ ଦେଖୁଛନ୍ତି। ଲକ୍ଷ୍ମଣଜୀଉ ପରିଷଦ ଆନୁକୂଲ୍ୟରେ ଯେଉଁ ଆୟୋଜନ କରାଯାଇଛି ଏହି ବସ୍ତ୍ରଦାନ ମହାପ୍ରଭୁଙ୍କ ଲାଗି ହରିହର କ୍ଷେତ୍ର ମାହାଳ, ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ। ଆମର ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ଆଜି ଯେଉଁ ଘୋଷଯାତ୍ରା।
ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ମହାନ୍ତି ମହୋଦୟ।
ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ପରମେଶ୍ୱର ସେଇ କାଳିଆ ସାଆନ୍ତଙ୍କର ପାଦ ପଦ୍ମରେ ଶତକୋଟି ପ୍ରଣାମ ଜଣାଉଛୁ। ଆଜିର ପବିତ୍ରତମ ଘୋଷଯାତ୍ରା ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବେ।
କୁହ,
ଅନ୍ତର୍ଜଳ ହୋଇ ଉଠିଛି।
ଯୋଉ କାମ ଜଗନ୍ନାଥଙ୍କର ଏ ବିଷୟରେ ଟିକେ କହିବା।
ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଗମନ ହେବ। ଆଜି ସିଧା ଆପଣମାନେ ସମସ୍ତେ ଜାଣନ୍ତି କେତେ ଆନନ୍ଦର କଥା, ଯେତେବେଳେ ଜଗନ୍ନାଥ ନିଜେ ମାନବୀୟ ଲୀଳା କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଏ ମର୍ତ୍ତ୍ୟଧାମକୁ ଅବତରଣ ଆସନ୍ତି, ସେହି ସମୟରେ ବିଭିନ୍ନ ରୂପରେ ଲୀଳା କରି ଅସୁରମାନଙ୍କୁ ସଂହାର କରି, ଦୁଷ୍ଟମାନଙ୍କୁ ବିନାଶ କରି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ।
ଆଜି ଫାଙ୍କା ଯାଉ ଟିକେ ପଳେଇବା। ଆଉ
ଶଙ୍ଖବାଦନ ଶୁଣିଛନ୍ତି ପ୍ରଭୁ ସ୍ୱୟଂ ଅବତରୀ ଆସନ୍ତି ଲୀଳା କରିବା ପାଇଁ, ସାଧୁ ସନ୍ଥର ପ୍ରତିପାଳନ କରିବା ପାଇଁ। ଆଜି ଦିନେ
ଆମେ ଆସି ପହଞ୍ଚିଛୁ ହରିହର କ୍ଷେତ୍ର ମାହାଳ ଜଗନ୍ନାଥଙ୍କର ଧାମ, ଯାହାକି ଆଜି ଯେଉଁ ପବିତ୍ର ଦିନ, ଆଜି ଯେଉଁ ଉତ୍ସାହର ଦିନ, ଆଜି ଯେଉଁ ଭଗବାନ ଭକ୍ତ ଯାହାକି ଏକାଠି ଯେଉଁ ଦିନ ଆଜି ଆସିଛି, ଆଉ ଆଜି ବହୁତ ବଡ଼ ପବିତ୍ରର ଦିନ। ଏହି ଉତ୍ସବ ମୁଖର ପରିବେଶ ପ୍ରତିଧ୍ୱନି ହେଇଯାଉଛି, କମ୍ପିତ ଉଠୁଛି ଶଙ୍ଖନାଦ ହୁଳାହୁଳିରେ ଏ ପରିବେଶ। ଭଗବାନଙ୍କର ଯେ ଆଜି ଯେଉଁ ଘୋଷଯାତ୍ରା, ଦୀର୍ଘ 2 ବର୍ଷ ଧରି ମହାପ୍ରଭୁ କେବେ ଭକ୍ତମାନଙ୍କୁ ଦେଖିନଥିଲେ ତାଙ୍କ ବଡ଼ଦାଣ୍ଡରେ, ଆଜି ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆମ ଗହଣରେ ଆଜି ଏଇ ହରିହର କ୍ଷେତ୍ର ମାହାଳର ପୂଜକ ମହାଶୟ ଅଛନ୍ତି, ତାଙ୍କ ସହିତ ଏଇ ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ, କୋଟି ଓଡ଼ିଆର ମଉଡ଼ମଣି ଖିଲିପାନଖିଆ ଜଗନ୍ନାଥ କାଳିଆ ଠାକୁର ସାଆନ୍ତ ବିଷୟରେ ଟିକେ କଥା ହେବା ଏବଂ ଅନୁଭୂତି ବାଣ୍ଟିବା। କାହିଁକି ନା କଥାରେ ଅଛି, ଭଗବାନ ଭକ୍ତ ପାଇଁ ପାଗଳ, ଭକ୍ତ ଭଗବାନ ପାଇଁ ପାଗଳ। ଆମେ ସ୍ୱାଗତ କରିବା। ନମସ୍କାର ଆଜ୍ଞା।
ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଜୟ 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 ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ମୋ ହରିହର କ୍ଷେତ୍ର ମାହାଳର ଭିଜୁଆଲ ଆପଣ ଦେଖୁଛନ୍ତି। ଏଇ ସେଇ ପ୍ରାଙ୍ଗଣ, ସେଇ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, ଆଜି ସେଇ ମହାପ୍ରଭୁଙ୍କର ଘୋଷଯାତ୍ରା।
2 ବର୍ଷ ହେଲା କରୋନାର ପ୍ରକୋପରେ ରଥଯାତ୍ରା ତ ବନ୍ଦ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏ ବର୍ଷ ଆମର ହରିହର କ୍ଷେତ୍ର ମାହାଳର ନୂତନ ରଥମାନ ନିର୍ମାଣ କରାଯାଇଛି। ଏଠି ଆମର ନନ୍ଦିଘୋଷ ରଥର ଉଚ୍ଚତା ଅଛି 43 ଫୁଟ, ଆଉ 41 ଫୁଟ ଅଛି ଆମର ତାଳଧ୍ୱଜ ରଥର ଉଚ୍ଚତା, ଏବଂ ଦେବଦଳନ ମା ସୁଭଦ୍ରାଙ୍କ ରଥର ଉଚ୍ଚତା 39 ଫୁଟ ଅଛି। ଏ ବର୍ଷ ସମସ୍ତଙ୍କ ମନରେ ଅତୀବ ଉତ୍କଣ୍ଠା, ସମସ୍ତେ ବହୁତ ଆଗ୍ରହର ସହ ଅପେକ୍ଷା କରିଥିଲେ ଯେଉଁ ଦିନକୁ, ଆଜି ସେଇ ଦିନଟି ଆସି ପହଞ୍ଚିଛି। ଆଷାଢ଼ ମାସ ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ର ଦ୍ୱିତୀୟା ଦିବସ। ସେଇ ଦିନଟିରେ ଆଜି ସମସ୍ତଙ୍କ ମନରେ ଉତ୍କଣ୍ଠା, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେଇ 33 କୋଟି ଦେବତାଙ୍କର ଉର୍ଦ୍ଧ୍ୱ ଦେବ ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ ରଥାରୂଢ଼ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରଥାରୂଢ଼ ହୋଇନାହାନ୍ତି ଦେବ ପ୍ରତିମା ମାନେ। ଆଉ ଏବେ ଆମେ ସବୁ ଜିନିଷ ଆସି ସମାପନ ହେବା ଅବସ୍ଥାରେ ଅଛି। ଖୁବ୍ ଶୀଘ୍ର ଦେବତାମାନେ ଆମର ରଥାରୂଢ଼ ହେବେ। ମୁଁ ଆମର ବରିଷ୍ଠ ସେବାୟତ ନୀର ଭାଇଙ୍କୁ ଅନୁରୋଧ କରୁଛି, ସେ କିଛି ଏ ବିଷୟରେ କହିବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ନିରଞ୍ଜନ ସ୍ୱାଇଁ। ଆମର ଏ ହରିହର କ୍ଷେତ୍ର ଜଗନ୍ନାଥ ବାଡ଼ର ମୁଁ ହେଉଛି ଦୈତାପତି। ଆଜିକି 96 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ରଥଯାତ୍ରା ହେଇ ଆସୁଥିଲା, କିନ୍ତୁ ବିଗତ 2 ବର୍ଷ ଧରି ଯେଉଁ କୋଭିଡ଼ ପିରିୟଡ଼ 2 ବର୍ଷ ହେଲା ବନ୍ଦ ହେଇଥିଲା, ଏ ବର୍ଷ ପୁଣି ତାକୁ ଟିକେ ଉଚ୍ଚ ଧରଣର କରିବା ପାଇଁ ବଡ଼ ରଥ ଆଉ ବଡ଼ ବଡ଼ ଚ୍ୟାନେଲ, ବଡ଼ ବଡ଼ ଖାଦ୍ୟ, ବଡ଼ ବଡ଼ ବିଭିନ୍ନ ସବୁ କଥା ବଡ଼ ଚିନ୍ତା କରି ଏ ବର୍ଷ ରଥଯାତ୍ରାର ଆଗମନ କରାହେଇଛି। ଆଉ ଇଏ ଅନୁଷ୍ଠାନକୁ ଆମର ଏ ମନ୍ଦିରର ଆମର ପ୍ରଧାନ ଆଚାର୍ଯ୍ୟ ଆମର ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ତାକୁ ପ୍ରତିଷ୍ଠା କରିଥିଲେ। ତେଣୁ ଆମେ ତାଙ୍କ ଦୀକ୍ଷାରେ ଦୀକ୍ଷିତ ହୋଇକରି 1996 ମସିହାରୁ ଏ ମନ୍ଦିରରେ କାର୍ଯ୍ୟକାରୀ କରିଆସୁଛୁ। ମୁଁ ଦୈତାପତି। ଆମର ଏ ଯେଉଁ ବଟନନା ପୂର୍ବରୁ କହି ଆସିଲେ, ସେ ହେଉଛନ୍ତି ଆମର ମାନେ ବ୍ରାହ୍ମଣ ସେବକ, ହଁ, ସେ ହେଉଛନ୍ତି ଆଚାର୍ଯ୍ୟ ପତି ମହାପାତ୍ର। ତେଣୁ ଏଠାରେ ଯେଉଁ ଜଗନ୍ନାଥ ବର୍ତ୍ତମାନ ଅଛନ୍ତି, ସେ ଜଗନ୍ନାଥ ବର୍ତ୍ତମାନ ଆଉ 2 ଘଣ୍ଟା ପରେ ପହଣ୍ଡି ବିଜେ କରାଯିବ। କାହିଁକି ନା ବର୍ତ୍ତମାନ ଇନ୍ଦ୍ରଦେବ ତାଙ୍କର କର୍ତ୍ତବ୍ୟ ଦେଖିବା ପାଇଁ କିମ୍ବା ସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସେ ବର୍ତ୍ତମାନ ଟୋପି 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 ବରକୋଳି ଭଳି ବର୍ଷା ଆରମ୍ଭ କଲେଣି, ଯେଉଁଥିପାଇଁ ଡେରି ହେବ। ତେଣୁ ମୁଁ ଆଉ ଏ ବାବଦରେ ଅଧିକା କିଛି ନ କହି ମୋର ବକ୍ତବ୍ୟ ଶେଷ କରୁଛି।
ପହଞ୍ଚିଛୁ ହରିହର କ୍ଷେତ୍ର ମାହାଳ, ଯେଉଁ ଜଗନ୍ନାଥଙ୍କ ଧାମ। ଆଜି ଯେହେତୁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି, ମହାପ୍ରଭୁଙ୍କର ଘୋଷଯାତ୍ରା, ଆଜି ଏତେ ଉତ୍ସବ ମୁଖର ପରିବେଶ ଆପଣ ଏ ଭିଜୁଆଲରେ ଦେଖୁଛନ୍ତି। ତ ଏ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦେବଦଳନ ରଥର ଦଉଡ଼ି ଛିଡ଼ା ମାନେ ଥୁଆ ହୋଇଛି ଆମ ପଛରେ, ଆପଣ ଦେଖିପାରୁଥିବେ ଭିଜୁଆଲକୁ। ତ ଏହା ହେଉଛି ହରିହର କ୍ଷେତ୍ର ମାହାଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି। ଏଇ ସେଇ ମହାପ୍ରଭୁଙ୍କର ରଥରେ ଲାଗିଥିବା ଦଉଡ଼ି ବର୍ତ୍ତମାନ ଆସି ଜାଗାରେ ପହଞ୍ଚି ଯାଇଛି। ଏଇ ହରିହର କ୍ଷେତ୍ର ମାହାଳର ମୁଖ୍ୟ ଯାହାକି ରାଜା ଆଦିରାଜା ତ ଆମ ଗହଣରେ ଆଜି ଅଛନ୍ତି। ତ ଆମେ ତାଙ୍କୁ ପାଇ ଧନ୍ୟ ମନେ କଲୁ। ତାଙ୍କ ପରିଚୟ ନେବା ଏବଂ ତାଙ୍କ ବିଷୟରେ ଏ ମହାପ୍ରଭୁଙ୍କର ଯେଉଁ ଚାଲିଛି ଆଜି ଆଷାଢ଼ ଶୁକ୍ଳପକ୍ଷ।
ଯେଉଁ ଦ୍ୱିତୀୟ ତିଥିରେ ମହାପ୍ରଭୁଙ୍କର ଘୋଷ ଯାତ୍ରା, ସେ ବିଷୟରେ କିଛି ଜାଣିବା। ନମସ୍କାର ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ପ୍ରଶାନ୍ତ କୁମାର ନାୟକ, ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ।
ତ ଆଜି ଏଇ ଯେଉଁ ଆୟୋଜନ କରାଯାଇଛି, ଏ ଯେଉଁ ଘୋଷଯାତ୍ରାର, ଏ ମହାପ୍ରଭୁଙ୍କର ଯେଉଁ ଏତେ ବଡ଼ ପବିତ୍ରର ଦିନ, ଏ ବିଷୟରେ ଟିକେ କିଛି କହିବେ?
ଆମର ଦୀର୍ଘ 3 ମାସ ଧରି ରଥ ତିଆରି ଚାଲିଛି। 60 ଜଣ ମହାରଣା ଏବଂ 150ରୁ 200 ପର୍ଯ୍ୟନ୍ତ କର୍ମଚାରୀ ଏଥିରେ ଲାଗିଛନ୍ତି। କାଠ ଚିରିବା ଠାରୁ ଆରମ୍ଭ କରି ରଥ ତିଆରି, ଦଉଡ଼ି, ରଥ କପଡ଼ା, ଏସବୁ କାର୍ଯ୍ୟ ଦୀର୍ଘ 3 ମାସ ଧରି ଚାଲିଛି ଏବଂ ଆଜି ଏପର୍ଯ୍ୟନ୍ତ ମଧ୍ୟ ସରିନାହିଁ। ଆଉ ଟିକେ ଟିକେ କାମ ବି ବର୍ତ୍ତମାନ ସୁଦ୍ଧା ଚାଲିଛି।
ତ ଆପଣ ଦେଖୁଥିଲେ ତ ଏ ଯେଉଁ ହରିହର କ୍ଷେତ୍ର ମାହାଳର ଏ ଯେଉଁ କାର୍ଯ୍ୟକ୍ରମ ଉଚ୍ଚକୋଟୀର, ଯାହାକି ଲକ୍ଷ୍ମଣଜୀଉ ପରିଷଦ ଆନୁକୂଲ୍ୟରେ ଯେଉଁ ଆୟୋଜିତ ହୋଇଥିଲା ଆଜି ଭଗବାନଙ୍କ ପ୍ରତି, ଯେଉଁ ଜଗନ୍ନାଥଙ୍କ ପ୍ରତି ଯେଉଁ ବସ୍ତ୍ରଦାନ, ଯାହା ବି ଉଚ୍ଚକୋଟୀର ଭଗବାନ ଭକ୍ତି, ଆଜି ଯେମିତି ଭକ୍ତ ଭଗବାନଙ୍କ ପାଖରେ ସବୁ ସମର୍ପି ଦେଇଛି, ଆଜି ସେଇ ପବିତ୍ରର ଦିନ, ଆଜି ସେଇ ଉତ୍ସବର ଦିନ, ହୁଳାହୁଳି ପ୍ରତିଧ୍ୱନିରେ କମ୍ପିତ ଉଠୁଛି ଏଇ ହରିହର କ୍ଷେତ୍ର ମାହାଳର ସେଇ ରତ୍ନ ସିଂହାସନରେ ପୂଜା ପାଉଥିବା କୋଟି ଓଡ଼ିଆର ମଉଡ଼ମଣି ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ତାଙ୍କ ବିଷୟରେ ଆଉ କିଛି ଟିକେ ଜାଣିବା ଆମ ମୁଖ୍ୟ ମହାରାଜଙ୍କ କତିରୁ, ସେ କିଛି କହିବେ ସେଇ ମହାପ୍ରଭୁଙ୍କ ବିଷୟରେ ଟିକେ।
ଜଗନ୍ନାଥ ମହାପ୍ରଭୁ ଏଠାରେ ଦୀର୍ଘ 24 ବର୍ଷ ଧରି ଲୀଳା ତାଙ୍କର ଆରମ୍ଭ ହେଇଛି ଏବଂ ଆମ ଅଞ୍ଚଳର ଲକ୍ଷ ଲକ୍ଷ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ମନ୍ଦିର ତିଆରି ହେଇଛି ଏବଂ ପୁରୀ ଜଗନ୍ନାଥ ମନ୍ଦିରର ନୀତି ନିୟମକୁ ଆଧାର କରି ପ୍ରାୟ ଅନେକ ପ୍ରକାର ସେବା ଯୋଗାଇ ଦିଆଯାଉଛି। ଅନ୍ନପ୍ରସାଦ ଠାରୁ ଆରମ୍ଭ କରି ଦଇତାପତି ସେବା, ମହାରଣା ସେବା, ମାଳି ସେବା ଏବଂ ଭଜନ ସନ୍ଧ୍ୟା, ସିଂହାସନରେ ତାଙ୍କର ବଡ଼ ସିଂହାର ବେଶ, ଏ ସମସ୍ତ ପ୍ରକାର ସେବାକୁ ଜଗନ୍ନାଥ ସଂସ୍କୃତିର ନିୟମ କାନୁନକୁ ଅନୁକରଣ କରି ସବୁ କରାଯାଉଛି। ଏବଂ ଏ ଜଗନ୍ନାଥ ମନ୍ଦିର ଦେବା ପରଠାରୁ ଏ ଅଞ୍ଚଳରେ ଏକ ଭାତୃଭାବ ସୃଷ୍ଟି ହେଇଛି, ପରସ୍ପର ଭିତରେ ମୈତ୍ରତା ମିତ୍ରତା ସୃଷ୍ଟି ହେଇଛି ଏବଂ ଜଗନ୍ନାଥ ମନ୍ଦିର ନିର୍ମାଣ ଫଳରେ ଆମ ଅଞ୍ଚଳର ବହୁ ଉନ୍ନତି ହେଇଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ, ଭାବକୁ ନିକଟ ଅଭାବକୁ ଦୂର, ଜଗନ୍ନାଥ ସିଏ କାଳିଆ ସାଆନ୍ତ। ଆଜି ସେଇ ପବିତ୍ର ଉତ୍ସବର ଦିନ, ଯାହାକି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ମହାପ୍ରଭୁ ଘୋଷଯାତ୍ରା। ଆଜି ଦେଖୁଥିବେ ଆକାଶ ମେଘାଚ୍ଛନ୍ନ, ଏ ବାଦଲର ଯେଉଁ ବର୍ଷା, ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରାରେ ମହାପ୍ରଭୁ ସତେକି ଯେମିତି ବର୍ଷାର ଧାରାରେ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିଛି ଏଇ ବର୍ଷା ବିନ୍ଦୁ। ମହାପ୍ରଭୁଙ୍କର ଏ ଯେଉଁ ଘୋଷଯାତ୍ରା, ଆଜି ଏ ଯେଉଁ ପବିତ୍ର ଦିନ, ଏ ହରିହର କ୍ଷେତ୍ର ମାହାଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏହା ମହାପ୍ରଭୁଙ୍କର ବହୁତ ବଡ଼ ଦିନ, ଯାହାକି ମହାପ୍ରଭୁ ଆଜି ଘୋଷଯାତ୍ରାରେ ବାହାରିଛନ୍ତି ତାଙ୍କ ମାଉସୀଙ୍କ ଘରକୁ। ଆଜି ସେଇ ପବିତ୍ର ଦିନ ହରିହର କ୍ଷେତ୍ର ମାହାଳର ଆପଣ ସେ ଦୃଶ୍ୟ ଭିଜୁଆଲ ଦେଖୁଛନ୍ତି। ଆପଣ ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଏ ମହାପ୍ରଭୁଙ୍କର ଏ ଯେଉଁ ଅପୂର୍ବ ବେଶ, ଆଜି ଯେଉଁ ମହାପ୍ରଭୁ ଆଜି 9 ଦିନ ପାଇଁ ମାଉସୀ ଘରକୁ ବୁଲିବା ପାଇଁ ଯିବେ, ରଥାରୂଢ଼ ହେବେ ମହାପ୍ରଭୁ କାଳିଆ ସାଆନ୍ତ କିଲି ପାଲକିଆ କୋଟି ଓଡ଼ିଆର ମଉଡ଼ ପଡ଼ି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଜି ସେଇ ହରିହର କ୍ଷେତ୍ରର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ଏ ପବିତ୍ର ଉତ୍ସବର ଦିନ। ଆଜି ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା, ଆଜି ଏ ଉତ୍ସବ ପରିବେଶରେ ଘଣ୍ଟନାଦ ହୁଳାହୁଳିରେ ପ୍ରକମ୍ପିତ ହେଉଛି ଆଜି ଏ ପରିବେଶ। ଦେଖୁଥିବେ ଆପଣ ସେଇ ଭିଜୁଆଲକୁ ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି ସେଇ ଜଗତର ନାଥ ଜଗନ୍ନାଥଙ୍କର ଲୀଳା। ସମସ୍ତେ ଭକ୍ତ ଆଜି ଏକାଠି ସବୁ କର୍ମକର୍ତ୍ତା ଲାଗି ପଡ଼ିଛନ୍ତି ଭଗବାନଙ୍କ ଏଇ ଗୁଣଗାରିମା ବିଷୟରେ, ଭଗବାନଙ୍କର ଭକ୍ତି ସାଗରରେ ବୁଡ଼ି ଯାଇଛନ୍ତି ଆଜି ସମସ୍ତେ।
ମନୋହର ଏ ଦୃଶ୍ୟ, ଆହା କେ ଜଗନ୍ନାଥ କାଳିଆ ସାଆନ୍ତର ଆଜି ଏଇ ଯୋଉ ଘୋଷଯାତ୍ରା ଆପଣ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲରେ, ଏଇ ଘୋଷଯାତ୍ରାର ଦୃଶ୍ୟ, ହରିହର କ୍ଷେତ୍ର ମାହାଳର ଦୃଶ୍ୟ ଆମେ ଆପଣଙ୍କୁ ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲ। ତ ଆଜି ଆମେ ହରିହର କ୍ଷେତ୍ର ମାହାଳରେ ଅଛୁ, ଜୟ ଜଗନ୍ନାଥଙ୍କ ଗହଣରେ। ଏଇ ଯେଉଁ ପରିସର ଆଜି କମ୍ପିତ ଉଠୁଛି, ଆପଣ ଦେଖୁଥିବେ ଏ ଭିଜୁଆଲ ମାଧ୍ୟମରେ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ମହା ଜଗନ୍ନାଥ କାଳିଆ ସାଆନ୍ତ ରଥାରୂଢ଼ ହେବେ। ଆଜି ପବିତ୍ରର ଦିନ, ଉତ୍ସବର ଦିନ। ସକାଳୁ ତ ଖରା ଲାଗିଥିଲା, ଯାହା ହଉ ଭଗବାନଙ୍କର ଯେଉଁ ଆଶୀର୍ବାଦ, ଭଗବାନଙ୍କର ଯେଉଁ କରୁଣା, ବର୍ଷାର ଧାରା ଲାଗିଛି, ମହାପ୍ରଭୁଙ୍କର ଅସୀମ ଲୀଳା। ଆମେ ଆଜି ପହଞ୍ଚିଛୁ ସେଇ ମାହାଳ ହରିହର କ୍ଷେତ୍ର ପ୍ରାଙ୍ଗଣରେ। ଆପଣ ଦେଖୁଛନ୍ତି ସେଇ ଭିଜୁଆଲ। ଆମ ଗହଣରେ ଅଛନ୍ତି ଜଣେ ଭକ୍ତ, ଭଗବାନଙ୍କ ପ୍ରତି ଯେଉଁଭଳି ଭାବରେ ଭଲ ପାଇବା, ଯେଉଁ ଅଗାଢ଼ ବିଶ୍ୱାସ ନେଇ ଆସିଛନ୍ତି କାହୁଁ ଦୂରରୁ, ତ ତାଙ୍କ ସହିତ ଆମେ କିଛି ବାର୍ତ୍ତାଳାପ କରିବା। ସେ ଭଗବାନଙ୍କର ଗୁଣଗାରିମା ଓ କାଳିଆ ସାଆନ୍ତ ଖିଲିପାନ ଖିଆ କାଳିଆ ଠାକୁରଙ୍କ ବିଷୟରେ ସଂକ୍ଷିପ୍ତରେ କିଛି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରଭୁ ଜଗନ୍ନାଥଙ୍କର ହରିହର କ୍ଷେତ୍ର ମାହାଳର ଆଜି ଏହି ଘୋଷଯାତ୍ରାରେ ନୃତ୍ୟ ପରିବେଷଣ ମହାପ୍ରଭୁଙ୍କର ଗୁଣଗାନ କରିବା ପାଇଁ ଆଜି 2 ବର୍ଷ କୋଭିଡ଼ର ବିତି ଯାଇଥିଲା ପରେ ବି ଆଜି ସେଇ ଦିନକୁ ଅପେକ୍ଷା କରିଥିଲୁ। ଆଜି ଆମେ ବହୁତ ଖୁସି ଆଉ ଆନନ୍ଦିତ।
ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ମହାପ୍ରଭୁଙ୍କର ଆଜି ଯେଉଁ ଏତେ ବଡ଼ ପବିତ୍ରର ଦିନ ଘୋଷଯାତ୍ରା, ଆଜି ଯେଉଁ ଉତ୍କଣ୍ଠାର ସହିତ 2 ବର୍ଷ ଧରି ଯେଉଁ କୋଭିଡ଼ର କରାଳ ରୂପରେ ଗ୍ରାସୀ ହେଉଥିଲେ ସାରା ସଂସାର, ତ ଆଜି ଯେଉଁ ଭଗବାନଙ୍କର ଯେଉଁ ବଡ଼ଦାଣ୍ଡରେ ଯେଉଁ ରଥ ଗଡ଼ିବ, ଏ ବିଷୟରେ ଭଗବାନ ଆପଣଙ୍କୁ ଟାଣି ଆଣିଛନ୍ତି। ଆପଣ କେତେ ବର୍ଷ ଧରି ଏ ହରିହର କ୍ଷେତ୍ରକୁ ଆସୁଛନ୍ତି ଏବଂ ଆପଣଙ୍କର ପରିଚୟଟି ବି ଆମେ ଆପଣଙ୍କୁ ଦେବାକୁ ମନେ କରିବୁ, କୁହନ୍ତୁ।
ଆମେ ହରିହର, ମୋ ନାଁ ନିରଞ୍ଜନ ପ୍ରଧାନ, ମୋତେ ହନୁମାନିଆ ଡାକନ୍ତି ମନ୍ଦିରରେ। ମୁଁ 5 ବର୍ଷ ହେଲା ଏଇ ପ୍ରଭୁଙ୍କର ଘୋଷଯାତ୍ରାରେ ନିୟୋଜିତ ଅଛି ଆଉ ଏ ମହାପ୍ରଭୁଙ୍କର ଦଇତାପତି ସେବାୟତ ହେଇ ନୃତ୍ୟ ସେବନା କରୁ, ନୃତ୍ୟ ନାଚନା କରୁଛି।
ତ ଆଜି ଏଇ ଯେଉଁ ଉତ୍ସବ ମୁଖର ପରିବେଶରେ ଆଜି ଆପଣଙ୍କର ନୃତ୍ୟ ମହାପ୍ରଭୁ ସ୍ୱୟଂ ଦେଖିବେ, କାହିଁକି ନା ଯେହେତୁ ମହାପ୍ରଭୁ ରୀତିନୀତି ଅନୁସାରେ ଆଜି ତ ସବୁକିଛି କାମ ଚାଲିବ, ଆଉ କିଛି ସମୟର ଅପେକ୍ଷା। ଯାହା ହଉ ମହାପ୍ରଭୁଙ୍କର ଆଶୀର୍ବାଦରେ ବର୍ଷା ବି ହେଲା। ଯେଉଁ ତ୍ରାହି ତ୍ରାହି ଡାକୁଥିଲେ ଖରା ଗରମରେ ଲୋକମାନେ, ଭକ୍ତମାନେ, ଆଜି ସମସ୍ତେ ଆଜି ଭଗବାନ ଭକ୍ତ ଆଜି ଏକାଠି ହେଇଛନ୍ତି। ଏ ପରିସର ହରିହର କ୍ଷେତ୍ର ମାହାଳର ଭିଜୁଆଲ ଆଜି ଆମେ ଆପଣଙ୍କୁ ଦେଖାଉଛୁ। ଆମ ଗହଣରେ ଯେଉଁ ମହା ପ୍ରଭୁଙ୍କର ଯେଉଁ ଭକ୍ତ ଆଜି ଯେଉଁ ବେଶରେ ଆସିଛନ୍ତି, ମହାପ୍ରଭୁଙ୍କୁ ଯେଉଁ ନୃତ୍ୟ ପରିବେଷଣ କରିବେ, ମହାପ୍ରଭୁଙ୍କର ଯେଉଁ ମନ ମୋହିବେ, ମହାପ୍ରଭୁଙ୍କର ଯେଉଁ ଅସୀମ ଲୀଳା, ଆଜି ଭଗବାନ ରଥରେ ବସିଲା ବେଳେ ତାଙ୍କୁ ସ୍ୱୟଂ ଦେଖିବେ। ମହାପ୍ରଭୁଙ୍କର ଯେଉଁ ଲୀଳା ଖେଳା, ଆଜି ଏଇ ହରିହର କ୍ଷେତ୍ରର ପରିସର କମ୍ପିତ ଉଠୁଛି, ପ୍ରତିଧ୍ୱନି ହୋଇ ଆସୁଛି। ପ୍ରତି ଯେଉଁ ଭଲ ପାଇବା, 5 ବର୍ଷ ଧରି ସେ ନୃତ୍ୟ ପରିବେଷଣ କରୁଛନ୍ତି। ଏ ହରିହର କ୍ଷେତ୍ର ମାହାଳର ଭିଜୁଆଲ ଆପଣ ଦେଖୁଛନ୍ତି। ସେ ଆଜି ଯେଉଁ ବେଶରେ ଆସିଛନ୍ତି, ମହାପ୍ରଭୁଙ୍କୁ ହସେଇବେ, ମହାପ୍ରଭୁଙ୍କୁ ନିକଟର ହେବେ, ମହାପ୍ରଭୁ ତାଙ୍କୁ କୋଳେଇ ନେବେ। ସତେ ଯେମିତି ଲାଗୁଛି ଏ ପରିସର ଚନ୍ଦନ ଚନ୍ଦନ ଚନ୍ଦନମୟ। ଦେଖୁଛନ୍ତି ସେଇ ଭିଜୁଆଲ, ସେଇ ନୃତ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେଉଁ ଭକ୍ତ ଆଜି ସେଇ ଭଗବାନଙ୍କ ପ୍ରତି ଯେଉଁ ଭଲ ପାଇବା, ଅଗାଢ଼ ବିଶ୍ୱାସ, ଆଜି ସେଇ ହରିହର କ୍ଷେତ୍ରର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏକ ହିନ୍ଦୁସ୍ତାନୀ ପ୍ରକାଶ କଣ ଦେଖୁଥିବେ, ଏଇ ଯେଉଁ ମହାପ୍ରଭୁଙ୍କର ଆଜି ଯେଉଁ ଘୋଷଯାତ୍ରା, ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି, ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ରର ଦିନ, ଆଜି ସେଇ ଭକ୍ତ ଆଜି ସେଇ ପ୍ରାଙ୍ଗଣରେ ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି, ଜୟ ଶ୍ରୀରାମର ପ୍ରତିଧ୍ୱନିରେ କମ୍ପିତ ଉଠୁଛି ଏ ପରିବେଶ। ଆଜି ଆପଣ ସେଇ ଭିଜୁଆଲ ଦେଖୁଛନ୍ତି। ଆପଣ ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଏ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା, ଆପଣ ଯେଉଁ ନୃତ୍ୟ ଦେଖୁଛନ୍ତି, ଏହା ଭଗବାନଙ୍କ ପ୍ରତି ଭଲ ପାଇବା, ଅଗାଢ଼ ଭକ୍ତର ବିଶ୍ୱାସ। ଆଜି ମହାପ୍ରଭୁ ଆଜି ରତ୍ନ ସିଂହାସନରେ ବସି ମହାପ୍ରଭୁ ଆଜି ରଥାରୂଢ଼ ହେବେ। ଆଜି ଏଇ ଯେଉଁ ପବିତ୍ର ଉତ୍ସବର ଦିନ, ଆଜି ଏଇ ଯେଉଁ ମାହୋଲ କମ୍ପିତ ହେଉଛି, କମ୍ପିତ ହେଉଛି ସାରା ପରିବେଶ। ଆମେ ସେଇ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ହରିହର କ୍ଷେତ୍ର ମାହାଳର ଭିଜୁଆଲ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ଆଜି ସେଇ ପବିତ୍ର ଉତ୍ସବର ଦିନରେ ଏହା ମହାବୀରଙ୍କର ଯେଉଁ ବେଶ, ସେଇ ମହାବୀରଙ୍କର ଯେଉଁ ଅପୂର୍ବ ଭଲ ପାଇବା, ଭକ୍ତି ଭାବନା ଜାଗ୍ରତ କରିଛି ମହାପ୍ରଭୁ। ଆଜି କାଳିଆ ସାଆନ୍ତ, କୋଟି ଓଡ଼ିଆର ମଉଡ଼ମଣି, ଭାବକୁ ନିକଟ ଅଭାବକୁ ଦୂର ଜଗନ୍ନାଥ, ସେ ହେଉଛି ଖିଲିପାନକିଆ ଜଗନ୍ନାଥ। ଆଜି ସେଇ ପରିସରରେ ଆଜି ଆମେ ଅଛୁ, ଆମେ ଆପଣଙ୍କୁ ଦେଖାଉଛୁ ସେଇ ଭିଜୁଆଲ। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ସେ ହେଉଛି ମହାପ୍ରଭୁଙ୍କର ଯେଉଁ ଭଲ ପାଇବା, ଭକ୍ତି ଭାବନାକୁ ଯେଉଁ ଜାଗ୍ରତ କରିଥିବା ଭିଜୁଆଲ। କମ୍ପିତ ଉଠୁଛି, ପ୍ରତିଧ୍ୱନି ହେଉଛି ଏ ଭଗବାନଙ୍କର ପ୍ରତି ଭଲ ପାଇବା।
ରାମ ଲକ୍ଷ୍ମଣ ସିଆ
ଦେଖିପାରୁଥିବେ କୋଉଭଳି ଭାବରେ ବର୍ଷା, ଆକାଶରେ ଯେମିତି ମେଘାଚ୍ଛନ୍ନ ବାଦଲ, ଯେମିତି ସତରେ ବର୍ଷା ନୁହେଁ ତ କଳା ବାଦଲ। ମୋ କାଳିଆ ସାଆନ୍ତ, କୋଟି ଓଡ଼ିଆର ମଉଡ଼ମଣି, ସେ ଜଗତର ନାଥ ଜଗନ୍ନାଥ, ଖିଲି ପାନକିଆ ରସିକ ଠାକୁର ମୋ କାଳିଆ ସାଆନ୍ତ, ଭାବକୁ ନିକଟ ଅଭାବକୁ ଦୂର। ଆକାଶର ଯୋଉ ମେଘାଚ୍ଛନ୍ନ, ଯୋଉ ବର୍ଷାର ଧାରା ଯେମିତି କମ୍ପିତ ଉଠୁଛି ଶଙ୍ଖ ହୁଳାହୁଳି ନାଦରେ ହରିହର କ୍ଷେତ୍ର ମାହାଳର ଭିଜୁଆଲ। ମହାପ୍ରଭୁଙ୍କର ଆଜି ଯୋଉ ଘୋଷଯାତ୍ରା, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ମହାପ୍ରଭୁ ଘୋଷଯାତ୍ରା ରଥାରୂଢ଼ ହେବେ। ଆଉ କିଛି ସମୟର ଅପେକ୍ଷା। ହଜାର ହଜାର ଶ୍ରଦ୍ଧାଳୁ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଭଗବାନଙ୍କର ପ୍ରତି ଯୋଉ ଭଲ ପାଇବା, ଯୋଉ ଅଗାଢ଼ ବିଶ୍ୱାସ, ଯୋଉ ଭକ୍ତି ଭାବନା ଆଜି ଜାଗ୍ରତ ହୋଇ ଉଠିଛି। 2 ବର୍ଷ ଧରି ଭଗବାନଙ୍କୁ ଭକ୍ତି ଭାବରେ ଦେଖିପାରୁନଥିଲେ ଭକ୍ତମାନେ, ଆଜି ସେଇ ଦିନ ଆସିଛି, ସେଇ ଉତ୍ସବର ଦିନ। ଆଜି ସେଇ ବର୍ଷା ଲାଗିଛି, ସେଇ ବାଦଲମୟ ପରିବେଶରେ କମ୍ପିତ ହେଉଛି ଏଇ ହରିହର କ୍ଷେତ୍ର ମାହାଳର ଭିଜୁଆଲ। ଆମେ ଆପଣଙ୍କୁ ଦେଖାଉଛୁ ସେଇ ଭିଜୁଆଲ, ଯାହାକି ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଭକ୍ତମାନଙ୍କର ଆଗମନ, ଭଲ ପାଇବା, ଭଗବାନଙ୍କ ପ୍ରତି ଯୋଉ ଆଶୀର୍ବାଦ, ଅଗାଢ଼ ବିଶ୍ୱାସ। ଆଜି ସେଇ ହରିହର କ୍ଷେତ୍ରର ମାହାଳର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ।